ଯେଉଁ ଦାବି ସରକାର ଆମ ଗ୍ରହଣ କରିଥିଲେ, ସେଇ ଦାବିରେ ଏତେ ଅସଙ୍ଗତି ରହିଯାଇଛି, ଯାହାଫଳରେ 20ରୁ 30 ହଜାର ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିନିୟରମାନେ ଜୁନିୟର ହେଉଛନ୍ତି, ଜୁନିୟରମାନେ ସିନିୟର ହେଉଛନ୍ତି, ଦରମାର ମଧ୍ୟ ତାରତମ୍ୟ ରହୁଛନ୍ତି। ଯଦି ସରକାର ଏହାକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ ମାଟ୍ରିକ ପରୀକ୍ଷାକୁ ଆମେ ବର୍ଜନ କରିବୁ ଏବଂ 6 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ଅଛି, ସୁପରିଟେଣ୍ଡେଣ୍ଟ ମାନେ, ସ୍କୁଲର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ହେଡ଼ମାଷ୍ଟର ମାନେ ଏଠି ଅଛନ୍ତି, ଡେସ୍ପାଚ ପାଖାପାଖି 500ରୁ 1000 ଭିତରେ ସେମାନେ ହେଡ଼ମାଷ୍ଟର ମାନେ, ନୋଡାଲ ସୁପରିଟେଣ୍ଡେଣ୍ଟ, ଡେସ୍ପାଚ ଅଫିସର ସମସ୍ତେ ଏଇଠି ଅଛନ୍ତି। ତେଣୁ ସରକାର ଯଦି ଦାବି ନ ଶୁଣନ୍ତି, ଆମେ ବର୍ଜନ କରିବୁ। 2 ଦିନ ଭିତରେ ଯଦି ଦାବି ନ ଶୁଣନ୍ତି, କାରଣ ମ୍ୟାଟ୍ରିକ ପରୀକ୍ଷା ଆଗାମୀ 23 ତାରିଖଠୁ ଆରମ୍ଭ ହେଉଛି। ଦାବି ହେଉଛି ଯେଉଁ 6ଟା ଇନକ୍ରିମେଣ୍ଟ ଏବଂ 6ଟା ନ୍ୟାସନାଲ, 6 ବର୍ଷ ସଂଯୋଗ, ଯେଉଁ ମୂଳ ଚାକିରିରେ 6 ବର୍ଷ ସଂଯୋଗ ଏବଂ 6ଟା ଇନକ୍ରିମେଣ୍ଟ ଦେଲେ 2004 ପରଠୁ।
ଦେଖନ୍ତୁ, ସମଗ୍ର ଉପାନ୍ତରୁ ଉପକୂଳ ଯାଏଁ ସମଗ୍ର ଉତ୍କଳର ଶିକ୍ଷକ ସମାଜ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଏଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଢେର ସମ୍ମାନ ସହିତ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ ଯେଉଁ ନୀତିଗତ ନିଷ୍ପତ୍ତି ନେଲେ ଏବଂ ସରକାରୀ ଚିଠି କରେଇଲେ, ସେଇ ଚିଠିରେ ଯେଉଁ ଅସଙ୍ଗତି ରହିଯାଇଛି, ସେଇଥିରେ ଆମେ 2004ରୁ 14 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ କର୍ମଚାରୀ ସମାଜ ବଳି ପଡ଼ିଗଲୁ। ଆମେ ଏଇ ଦୋମୁହାଁ ନୀତି ପାଇଁ ପ୍ରତିବାଦ କରିବା ପାଇଁ ଆସିଛୁ। ଆମେ ଆମର ହକ୍ର ଲଢ଼େଇ ଛଡ଼େଇ କରିନେବୁ। ଆପଣ ଯଦି ଆମ ପାଇଁ ଆଶୀର୍ବାଦ ସ୍ୱରୂପ ନ ଦିଅନ୍ତି, ଆମେ ନିଶ୍ଚିତ ଭାବରେ ଏହାକୁ ଛଡ଼େଇ କରିନେବୁ ହକ୍ର ଲଢ଼େଇ। ଆମେ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଶ୍ଚିତ ଭାବରେ ସମେଟିଭ୍ 1 କ୍ଲାସ୍ 10 ଆମେ ପିଲାଙ୍କୁ ପାଠ ପଢ଼େଇଛୁ, ଭଲ ପଢ଼ିଛନ୍ତି ପିଲା। ଏବେ ଆଗାମୀ 23 ତାରିଖରୁ ଆମେ କାହିଁକି କରିବୁ ସାର୍? ଆମର ପରା ହକ୍ର ଲଢ଼େଇ। ଆମ କମନ ରୁମ୍କୁ ଦୁଇ ଫାଳ କରିଦେଲେ। ଆମେ ଯେଉଁ ଷ୍ଟାଫ୍ କମନ ରୁମ୍ରେ ଏକାଠି ବସୁଥିଲେ, ଭାଇଚାରାର ସମ୍ପର୍କ ଥିଲା। ସାନ ଭାଇ ଠାରୁ ବଡ଼ ଭାଇଟା ଜୁନିୟର ହେଇଯାଉଛି। ବଡ଼ ଭାଇ କେମିତି ହିସାବରେ ସହ୍ୟ କରିପାରିବ? ଯଦି ବା ଆମେ ସହି ନେବୁ, ସମାଜର ନ୍ୟାୟିକ ଦୃଷ୍ଟିରୁ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆମେ ଗୋଟେ ବରିଷ୍ଠ ଆଉ କନିଷ୍ଠର ସବୁ ଜାଗାରେ ଅଛି, ବାପ ପୁଅର ସମ୍ପର୍କ ଅଛି, ବଡ଼ ଭାଇ ସାନ ଭାଇର ସମ୍ପର୍କ ଅଛି। ତା ଭିତରେ ଆପଣ ଏଇଟା ସୁନ୍ଦର କରି ଗୋଟେ କଂକ୍ରିଟର ପାଚେରୀ କରିବାକୁ ଯାଉଛନ୍ତି। ଭୁଷୁଡ଼େଇ ଦେବୁ, ଛାଡ଼ିବୁ ନାହିଁ।
5Tର ସରକାର ଆଜ୍ଞା। ଜିତେନ୍ଦ୍ର କୁମାର ନାୟକ, ରାଜ୍ୟ ସଂଘର କୋଷାଧ୍ୟକ୍ଷ। 5Tର ସରକାର ଆଜ୍ଞା ଏଇଟା, 5ଟି ଟି, କିନ୍ତୁ ସ୍କୁଲ ମାନଙ୍କରେ ଆଉ ଟିମ୍ ରହିଲା ନାହିଁ। କନିଷ୍ଠ ବରିଷ୍ଠ ହେଲେ, ବରିଷ୍ଠ କନିଷ୍ଠ ହେଲେ, ଟିମ୍ ସବୁ ନଷ୍ଟ ହୋଇଗଲା। ତେଣୁ ଇଏ ଅର୍ଡ଼ରରେ ମଧ୍ୟ ଟ୍ରାନ୍ସପାରେନ୍ସି ରହିଲାନି। ସରକାର ଘୋଷଣା କଲେ 2004ରୁ 2022 ସମସ୍ତଙ୍କୁ 6 ବର୍ଷର ସେଇ ଯେଉଁ କଣ୍ଟ୍ରାକ୍ଚୁଆଲକୁ ସରକାରୀ ମାନ୍ୟତା ଦିଆଯାଉଛି, 6 ବର୍ଷର ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉଛି, କିନ୍ତୁ ଘୋଷଣା ଅନୁସାରେ 14 ତାରିଖର ଜିଏ ଡିପାର୍ଟମେଣ୍ଟର ଅର୍ଡ଼ରର ସେ ସ୍ୱଚ୍ଛତା ରହିଲା ନାହିଁ, ଟ୍ରାନ୍ସପାରେନ୍ସି ରହିଲା ନାହିଁ। ତେଣୁ ଆମେ ଦୃଢ଼ ପ୍ରତିବାଦ କରିବାକୁ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଏହାର ସେ ହସ୍ତକ୍ଷେପ କରନ୍ତୁ ଏବଂ ଏ ପ୍ରକାର ଯେଉଁ ଆନାମଲି ସୃଷ୍ଟି ହେଇଛି ତାକୁ ସବିଳମ୍ବେ, ମାନେ ଖୁବ୍ ଜଲ୍ଦି ଦୂର କରନ୍ତୁ।